ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି, ଏବେ ମୁଁ ତୋତେ କହିଦେଲି। ମେଳା କରିବୁ ବୁଲି ବୁଲି, 16 ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ଏ ମେଳା ପ୍ରବଳ ହୋଇବ, ଜଗତେ ଢକ୍କା ବାଜୁଥିବ। ମେଳାରୁ ମେଳା ମହାମେଳା, ଭକ୍ତ ଆସିବେ ଭେଳା ଭେଳା। ମେଳାରୁ ମେଳା ମହାମେଳା, ଭକ୍ତ ଆସିବେ ଭେଳା ଭେଳା।
ଏହି ମହାନ ସନ୍ଦେଶ ପ୍ରଭୁ ନିରାକାରଙ୍କ ସୁଦୟାରୁ ସନାତନ ଧର୍ମର ଏହି ଗୁରୁତ୍ୱପୂର୍ଣ୍ଣ ପଟ୍ଟଭୂମି ଦିଗରେ ଗଭୀର ଚିନ୍ତାମଗ୍ନ ହେବା ସହିତ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏହାର ସଦୁପଯୋଗ ନିମନ୍ତେ ପ୍ରୟାସୀ ହୋଇ ବିପ୍ର ରାମଦାସଙ୍କ ଜରିଆରେ ଏହିଭଳି ପ୍ରକାଶ କଲେ।
ନମଇ ପ୍ରଭୁ ଶୂନ୍ୟ ବ୍ରହ୍ମ, ସକଳ ବିଘ୍ନ ବିନାଶନ। ନୀଳ ଶିଖରେ ତୁମ୍ଭ।
ସକଳ ତହିଁରେ ଖଞ୍ଜିବୁ। ଖଞ୍ଜି ଖଞ୍ଜାଇ ରଖ ନେଇ, ଖଞ୍ଜିଲେ ସର୍ବ ମିଳିବ। ଅରୂପାନନ୍ଦ ଦେଖୁଥିବୁ, ରୂପରେ ମନ ତୁ ନ ଦେବୁ, ଦେଲେ ବୈକୁଣ୍ଠ ଯିବୁ ତୁହି, ପୁଣି ଜନମ ହେବୁ ନାହିଁ। ନାନାଦି କ୍ଲେଶରେ ପଡ଼ିବୁ, ନ ଭୁଲ ନ ଭୁଲରେ ବାବୁ। ନାରଦ ବ୍ୟାସ ବାଲ୍ମୀକ, ଧ୍ରୁବ ଗଣେଶ ଯେ କାର୍ତ୍ତିକ। ଦ୍ରୌପଦୀ ପ୍ରହ୍ଲାଦ ଜାଣି ତରିଲେ ଭବ ତରଙ୍ଗିଣୀ। ଭକତ ଭଜ ଦୃଢ଼ କରି, ଯେବେ ତରିବ ଭବ ପାରି। ଗୁରୁ ସେବାକୁ ବଳ କର, ଗୁରୁ ଯେ ସକତ ଭଣ୍ଡାର। ମୁକତି ହୋଇଯିବୁ ତୁହି, ଆଉ ଅନ୍ୟରେ କାର୍ଯ୍ୟ ନାହିଁ। ପଞ୍ଚମନକୁ ସ୍ଥିର କର, ଇନ୍ଦ୍ରିମାନଙ୍କୁ ଯେ ନିବାର। ଗୁରୁ ବଚନ ଶିରେ ଧରି ବୁଝିବ ତତ୍ତ୍ୱ ଅନୁସାରୀ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ତତ୍ତ୍ୱ ବୁଝାଟି ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ମେଳା କରିବ ସର୍ବେ ମିଳି, ଆନନ୍ଦେ ଦେଇ କରତାଳି। ହସ୍ତ ଯୋଡ଼ିଣ ଉଭା ହେବ, ଗୁରୁଙ୍କୁ ଅନ୍ତରେ ଭାବିବ। ଶ୍ରୀ ଗୁରୁ ସଂସାରରେ ସାର, କେବଳ ମୁକତିର ଦ୍ୱାର। ଗୁରୁ ଯେ ଏଥିରେ ନାହାନ୍ତି, ସମସ୍ତ ଗୁରୁ ଶୂନ୍ୟ ମୂର୍ତ୍ତି। ଶୂନ୍ୟ ମୂର୍ତ୍ତିଙ୍କ ବିନା କେହି ସଂସାରେ ବଡ଼ ହୋଇ ନାହିଁ। ସେହି ଯେ ସକଳ ସାମନ୍ତ, ଉଦୟ ଅସ୍ତ ଯେ ନିହତ। କଳି ଯୁଗର ଲୋକମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଅନ୍ୟ ଦେବତା ନ ପୂଜିବେ, ହୋମ କର୍ମାଦି ନ କରିବେ। ଦେବାଦେବୀଙ୍କୁ ଦେବେ କାଟି, ଏକ ପାଦରେ ଧର୍ମ ରଟି। ଯେ ଏକ ପାଦରେ ରଟିବ, ସକଳ ଧର୍ମକୁ କାଟିବ।
ପଞ୍ଚକୋଶରେ ମଠ ଅଛି, ନେମାଳ ଗ୍ରାମ ବୋଲାଇଛି। ବାବା ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ସେ ପ୍ରକାଶ, ନେମାଳ ନଗରୀ ରହିଛନ୍ତି, କେ ତାକୁ ଚିହ୍ନି ନ ପାରନ୍ତି। ଜାଗୁଳି ପାଟଣାର କଥା, ଅତୀତ ଆଲୋକିତ କଥା, ଚାରି ବାବା ଯେ ତହିଁଛନ୍ତି, ଲଗାନ୍ତି ଯୋଗାନ୍ତି ବେଦାନ୍ତି। ସିଦ୍ଧାନ୍ତି ଘେନି ଚାରି ଜଣ, ଲୀଳା କରନ୍ତି ତହିଁ ଜାଣ। ଜଗବନ୍ଧୁର ଲୀଳା ତହିଁ, କରୁଣ ଥାନ୍ତି ତହିଁ ରହି। ସେହିଟି ଦିବ୍ୟ ସିଂହପୁର, ଜାଣି ନଥା ଯେ ନିକର। ସେ ଦିବ୍ୟ ସିଂହ ନଗରରୁ ଆରମ୍ଭ ହେବ ସେହିଠାରୁ। ହେରା ଗହିରି ଗଳି ମୁଣ୍ଡ, ଭୂପତ ମାରୁଣି ସେ ଖଣ୍ଡ। ଅଚ୍ୟୁତ ନ ଭୁଲିବୁ ଆନ, ଏହି ଯେ ନିଗମ ବଚନ। ଏ ମେଳା ଯେ ଜନ କରିବ, ଅନ୍ଧକୁଷ୍ଠରୁ ମୁକ୍ତି ହେବ। ଜାଣୁ ନ ଜାଣୁ ଯେହୁ କରେ, ଏ ଭବାର୍ଣ୍ଣରୁ ସେ ତରେ। ଆମ୍ଭର ଭକ୍ତ ଯେଉଁମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଯେ ନିନ୍ଦା ଏହାକୁ କରିବେ, ନାନା ବିଦ୍ୱେଷରେ ପଡ଼ିବେ। ଆମ୍ଭର ଏଠି ଦୋଷ ନାହିଁ।
କରନ୍ତି ଗମନ, ନିନ୍ଦନ୍ତି ଶ୍ରୀ ଗୁରୁ ବଚନ। ଗୁରୁ କରିବେ ପାରି ସିନା, ବାକି ସବୁଠି ବିଡ଼ମ୍ବନା। ଗୁରୁଟି ମୁକ୍ତିର ଦ୍ୱାର, ଗୁରୁଟି ସଂସାରରେ ସାର। ଗୁରୁ କରିଲେ ଜାଣି ସବୁ, ନୋହିଲେ ଭ୍ରମୁଥିବ ବାବୁ। ଗୁରୁ ବଚନ ଶିରେ ଧରି ମେଳା କରିବେ ସର୍ବେ ମିଳି। ମଣ୍ଡଳ ଗୋଟିଏ କରିବ, କଳସ ଗୋଟେ ବସାଇବ, ଗୁଆ ଶ୍ରୀଫଳ 13 ଗୋଟି ଯତନେ ନେଇ ରଖିବଟି। ଚ୍ୟୁତ ଡାଳକୁ ରଖିଥିବ, ଆରକ୍ତ ଫୁଲରେ ମଣ୍ଡିବ, ଗୋମୟ ଘେନି ସ୍ଥାନ ଲେପି ମୁରୁଜେ ଗୁରୁ ପାଦ ସ୍ଥାପି। ଫୁଲ ଚନ୍ଦନରେ ମଣ୍ଡିବ, ଶ୍ରୀ ଗୁରୁ ଗୋବିନ୍ଦ ଭଜିବ। ନୂତନ ବସ୍ତ୍ର ଅଳଙ୍କାର, ଚାନ୍ଦି ସୁବର୍ଣ୍ଣ କରି ଠୁଣ। ପୂଜିବ ଶ୍ରୀ ଗୁରୁ ଚରଣ, ପ୍ରେମେ ପୁଲକ କରି ମନ। ନମସ୍ତେ ଗୁରୁଦେବ ସ୍ୱାମୀ, ତୁମ୍ଭେ ସକଳ ଅନ୍ତର୍ଯାମୀ। ପତିତ ଜନକୁ ତାରିଲ, ଆମକୁ ଭବ ଧରିଲ, ନହିଲେ ଭ୍ରମୁଥିଲୁ ଆମ୍ଭେ, ଉଦ୍ଧାର କଲ ଗୁରୁଦେବ। ଏମନ୍ତ କରି ସ୍ତୁତି କରି ପୂଜା ସ୍ଥାନରେ ହୋଇ ମେଳି। ପାଦ ଆଗକୁ ନ ଦିଶିବ, କାର୍ପଣ୍ୟ ଭାବେ ରହିଥିବ। ବୋଲଇ ବିପ୍ର ରାମ ଦାସ, ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନଥିଲେ ଅଚ୍ୟୁତ, କାହୁଁ ମିଳିବ ଜ୍ଞାନ ତତ୍ତ୍ୱ। ଭକତି ମୂଳ ଯେ ଅଟଇ, ଭକତି ବିନା କିଛି ନାହିଁ। ଭକ୍ତି ଅଟଇ ଯେ ମୁକତି, ଭକ୍ତି ନଥିଲେ କାହିଁ ମୁକ୍ତି। ଭାବକୁ ଭକତି ଯେ ସାର, ଭକ୍ତି ନଥିଲେ ନାର ଖାର। ଭକ୍ତି ନ କରି କେତେ କେତେ ମରିଗଲେଣି ଏ ଜଗତେ। ଏ କଳି ଯୁଗେ ସାର ମେଳା, ଆଉ ସମସ୍ତ ବିଶୃଙ୍ଖଳା। ସର୍ବମେଳାର ମୂଳ ଏହି, କରିଲେ ଅକ୍ଳେଶେ ତରଇ। ଏ ମେଳା କଟକ ଘାଟରେ ହୋଇବ ଯନ୍ତ୍ର ମନ୍ତ୍ର ଯେ କିଛି ନାହିଁ, ତନ୍ତ୍ରଟି ଅବା ଥିବ କାହିଁ? ଅକ୍ଷର ଆଦି ସବୁ ଶୂନ୍ୟ, ଶୂନ୍ୟ ପୁରୁଷ ଭଗବାନ। ଶୂନ୍ୟରେ ଲୀଳା କରୁଛନ୍ତି, ଦେବୀ ମାନବ ନ ଜାଣନ୍ତି। ତ୍ରିକୁଟ ସ୍ଥାନରେ ଭଜନ ଅତି ଦୁର୍ଲଭ ଏହି ସ୍ଥାନ। ନିଦ୍ରାରେ ରହିଛନ୍ତି ସେହି ତତ୍ତ୍ୱ ତାରକେ ତାଙ୍କୁ ପାଇ। ସୁଜନ ସୁମନରେ ଭଜ, ମୁକ୍ତି ପଥକୁ ଏହି ଧ୍ୱଜ। ଅଚ୍ୟୁତ ହେତୁ ରଖିଥିବୁ, ଭୁଲିଲେ ଅଥଳେ ପଡ଼ିବୁ। ଏ ଭବାର୍ଣ୍ଣବେ ନାହିଁ ସ୍ଥଳ, ଏକା ଅରୂପ ଭୂମଣ୍ଡଳ। ଜାଗିଲା କଥା ମୂଳ କର, ଜାଗିଲେ ହୋଇବ ଅମର। 13ରେ ଆରମ୍ଭ ହୋଇବ, ସତରେ ସତ ଉପୁଜିବ। 18 19 ପୁଣି ଗୋଳ ହୋଇବ ଥାଅ ଜାଣି। 20 ଯେବେ ପୁରୀ ଯିବ, କର୍ମେ ଯେ ନିବୃତ୍ତି ରହିବ। 21ର 22ରେ 23 ସମ୍ପୂର୍ଣ୍ଣ ହୋଇଲେ, 24 ଅଙ୍କ ଠାରେ ଦେବ 20 ଗ୍ରାମ ଭାଙ୍ଗିଯିବ। ଏକ ଗ୍ରାମ ଯେ ହେବ ତହିଁ, ଏକଥା ଜାଣିଥାଅ ତୁହି। ସେଠାରୁ ସତ୍ୟ କାରବାର ହୋଇବ ଏ କଳି ଯୁଗର। ମିଥ୍ୟା ବିବାଦ ଦୂର ହେବ, ଏକଥା ଜାଣିଥାଅ ଧ୍ରୁବ। ସେଠାରୁ କଳ୍କୀଙ୍କର ବାନା ବୁଲିବ ଦେଶେ ଦେଶେ ସିନା। ବୌଦ୍ଧ ସଉଦ ମ୍ଲେଚ୍ଛଙ୍କୁ ସଂହାର କରିବେ ତାହାଙ୍କୁ। ଦେଶ ଦେଶ ଯେ ବୁଲି କରି ବୌଦ୍ଧ ସଉଦ ନିବାରି। ଯେ ଧର୍ମକୁ ଜାଗିଥିବେ, ନ୍ୟାୟରେ ସଂସାର ପାଳିବେ। ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକେ। ଆଉ ଅନ୍ୟାୟ ନ କରିବା, କରିଲେ ଗୁରୁଦ୍ରୋହୀ ହେବା। ଏମନ୍ତ ସଂସାର ଚଳିବ, ଅନ୍ୟାୟ ଦୂର ହୋଇଯିବ। 10,000 ବର୍ଷ ଯାଏ ସତ୍ୟରେ ଚଳିବେ ସଭିଏଁ। ସେଠାରୁ ଘୋର କଳି ହେବ, ପତ ସୂର୍ଯ୍ୟ ଯେ ଉଇଁବ, ଲୋକେ ହୋଇବେ ସାନ ସାନ, କେହି ବା ହୋଇବେ ବାମନ। 3 ବରଷେ ଋତୁମତୀ ହୋଇବେ ବାଳିକା ଯୁବତୀ। 20 ବର୍ଷେ ହେବେ ବୁଢ଼ୀ, ନାରୀଙ୍କ ମୁଖେ ହେବ ଦାଢ଼ି। ଜାତି ଅଜାତି ଏକ ହେବେ, ସମସ୍ତେ ଏକତ୍ରେ ଭୁଞ୍ଜିବେ। ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସ୍ନେହ ସେ କରିବ, ଏ ରୂପେ ସଂସାର ଚଳିବ। ନର ଭକ୍ଷିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ସୁଜନେ ଶୁଣ ମନ ଦେଇ, ଘୋର କଳିର କଥା ଏହି। ଏ ମେଳା ଯେ ଜନ କରିବ, ଅବଶ୍ୟ ଜ୍ଞାନକୁ ଲଭିବ। ଜ୍ଞାନ ହୋଇଲେ ମୁକ୍ତି ବାଟ ଜାଣିବ ଅବଶ୍ୟ ନିକଟ। ଅଚ୍ୟୁତ ମନେ ରଖିଥିବୁ, ମେଳାରୁ ଅମୃତ ଲଭିବୁ। ଏ ନିରାକାରଙ୍କର ବାଣୀ ସୁଜନେ ପ୍ରିୟ ଜ୍ଞାନ ଛାଣି। ଗୁରୁ ଯେ ଜ୍ଞାନର ସାଗର, ନାହିଁ ତହିଁର ଥଳ କୂଳ। ପାଦ ସେବାକୁ ବଳ କର, ଉଦୟ ଅସ୍ତୁ ହେବୁ ପାର। ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥ ଯାତ୍ରା, ତାଙ୍କ ପାଦରେ ତୀର୍ଥ ଯାତ୍ରା, ତାଙ୍କ ପାଦରେ ତୀର୍ଥ ଯାତ୍ରା।
परमानन्दं पुरुषोत्तमं पद्मनाभं नारायणं द्वादश गोपालवन्दितं श्रीमन्महामहिमा महापुरुष श्री श्री अच्युतानन्द शरणं। श्री श्री अच्युतानन्द शरणं। श्री श्री अच्युतानन्द शरणम्। मेरुश्च पश्चिमे कूले चोळनाख्यहदो महान्। तन्त्रशक्ति स्वयं तारा देवी नीलसरस्वती। जोगमाया परा नित्या सुभद्रा मोहरूपिणी। त्रिगुणा विष्णुमाया सा नादविद्यामयि स्वयं। नादविद्यामयि स्वयं। नादविद्यामयि स्वयं। यस श्री सर्वलोकेन भावगम्य स तथा रमाबीज शोभितं यश यशोवन्तं नमो नमः। यशोवन्तं नमो नमः। यशोवन्तं नमो नमः।
ଅଚ୍ୟୁତ କହନ୍ତି ହେ ଗୁରୁ, ସଂଶୟ ଫେଡ଼ ମୋ ମନରୁ। ଅଚ୍ୟୁତ କହନ୍ତି ହେ ଗୁରୁ, ସଂଶୟ ଫେଡ଼ ମୋ ମନରୁ। ତୁମ୍ଭେ ତ ଅଖିଳ ଈଶ୍ୱର, ତୁମ୍ଭେ କରୁଣା ମହେଶ୍ୱର। ଏ କଥା ଜାଣି ମୁଁ ନଥିଲି, ଶୁଣି ନିସ୍ତାର ଏବେ ହେଲି। କରୁଣା କର ଭାବଗ୍ରାହୀ, ସଂଶୟ ଫେଡ଼ ହେ ଗୋସାଇଁ। କରୁଣା କର ଭାବଗ୍ରାହୀ, ସଂଶୟ ଫେଡ଼ ହେ ଗୋସାଇଁ। ଆଗରୁ ଥିଲା କି ଏ କଥା, ଏବେ ହୋଇଲା ଏ ବ୍ୟବସ୍ଥା। ମୋ ମନ ସନ୍ଦେହ ଫିଟା, ଗୁପତ କଥା କହିଦିଅ। ଏହି ସନ୍ଦେହ ଦିଅ କହି ପଦ୍ମ ପାଦରେ ରଖ ନେଇ। ଏହି ସନ୍ଦେହ ଦିଅ କହି ପଦ୍ମ ପାଦରେ ରଖ ନେଇ। ପୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ଭକ୍ତ ବୀର। ପୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ଭକ୍ତ ବୀର। ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରଘଟ ନଥିଲା। ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରଘଟ ନଥିଲା। କଳିରେ ଲୀଳା ହେବ ବୋଲି ଲୁଚାଇ ମୁହିଁ ରଖିଥିଲି। କଳିରେ ଲୀଳା ହେବ ବୋଲି ଲୁଚାଇ ମୁହିଁ ରଖିଥିଲି। ଧନ୍ୟ ଏ କଳି ଯୁଗ ଧନ୍ୟ, ପ୍ରକାଶ କଲେ ନାରାୟଣ। ଧନ୍ୟ ଏ କଳି ଯୁଗ ଧନ୍ୟ, ପ୍ରକାଶ କଲେ ନାରାୟଣ। କଳି ଯୁଗରେ ଲୋକ ଧନ୍ୟ, କରିବେ ନାମ ସଂକୀର୍ତ୍ତନ। ଅଲିଖ ମେଳାକୁ ଆବୋରି, ଅଲିଖ ମେଳାକୁ ଆବୋରି, ପାରି ହୋଇବେ ଭବ ବାରି, ପାରି ହୋଇବେ ଭବ ବାରି।
ଶୂନ୍ୟ ଦେହି। ଶୂନ୍ୟ ମନ୍ଦିରେ ତାଙ୍କ ବାସ, ବ୍ରହ୍ମା ଯେ ନ ପାଇଲେ ଲେଶ। ଶୂନ୍ୟ ମନ୍ଦିରେ ତାଙ୍କ ବାସ, ବ୍ରହ୍ମା ଯେ ନ ପାଇଲେ ଲେଶ। ଋଷି ତପସ୍ୱୀ ମାନେ କେହି ତାଙ୍କ ଲେଶ ଯେ ପାଇନାହିଁ। ଋଷି ତପସ୍ୱୀ ମାନେ କେହି ତାଙ୍କ ଲେଶ ଯେ ପାଇନାହିଁ। କଳିରେ ଲୀଳା ହେବ ବୋଲି ଲୁଚାଇ ଏହା ରଖିଥିଲି। ଏବେ ମୁଁ ତୋତେ କହିଦେଲି, ଏବେ ମୁଁ ତୋତେ କହିଦେଲି, ମେଳା କରିବୁ ବୁଲି ବୁଲି, ମେଳା କରିବୁ ବୁଲି ବୁଲି। ଷୋଳ ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ଷୋଳ ମଣ୍ଡଳରେ ବୁଲିବୁ, ଅରୂପ ମେଳା ଯୋଗାଇବୁ। ଭକ୍ତ ମିଳିବେ ମେଳା ସ୍ଥାନେ, ଆନନ୍ଦେ କରୁଥିବେ ମନେ। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ଚରଚା ସର୍ବେ ଜାଣି। ମେଳାରେ ଜ୍ଞାନୀ ଯେ ଅଜ୍ଞାନୀ, ଜ୍ଞାନ ଚରଚା ସର୍ବେ ଜାଣି। ଲୋକେ ଜାଣିଲେ ଯା କରିବେ, ଏ ଭବାର୍ଣ୍ଣବରୁ ତରିବେ। ଲୋକେ ଜାଣିଲେ ଯା କରିବେ, ଏ ଭବାର୍ଣ୍ଣବରୁ ତରିବେ। ଅଚ୍ୟୁତ ହେଳା ନ କରିବୁ, ନ କଲେ ଅଥଳେ ପଡ଼ିବୁ। ଛାଡ଼ ସକଳ କଥା ମାନ, ଛାଡ଼ ସକଳ କଥା ମାନ, ଏକାକ୍ଷରେ ଦିଅ ମନ, ଏକାକ୍ଷରେ ଦିଅ ମନ। ଏକାକ୍ଷର ଅଟେ ସାର, ଏ ମଧ୍ୟ ସବୁ ଚରାଚର। ଏକାକ୍ଷର ଅଟେ ସାର, ଏ ମଧ୍ୟ ସବୁ ଚରାଚର। ଶ୍ରୀ ଗୁରୁଙ୍କର ଏ ଭଣ୍ଡାର, ସବୁ ଅକ୍ଷରୁ ଅଟେ ସାର। ଯେ ଗୁରୁ ନେତ୍ରେ ଦେଖାଇବ, ସତ୍ୟ ସ୍ୱରୂପେ ଚିହ୍ନାଇବ। ଯେ।
ବାନ୍ଧି ଶିରେ, କଳିରେ ଜଟା ବାନ୍ଧି ଶିରେ, ବୁଲିବେ ମାୟା ଜଟିଳରେ, ବୁଲିବେ ମାୟା ଜଟିଳରେ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। କଳିରେ ନ ପାଇଣ ମର୍ମ, ଶିଖାଉଥାନ୍ତି ନାନା ଧର୍ମ। ନିଜେ ନ ଜାଣି ଗତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା କର୍ମ। ନିଜେ ନ ଜାଣି ଗତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା କର୍ମ। ହଂସ ଦୀକ୍ଷା ବୋଲି କହନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ହଂସ ଦୀକ୍ଷା ବୋଲି କହନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ରାଟ ନ କହନ୍ତି ବିରାଟ, ବୀର୍ଯ୍ୟକୁ କରିଥାନ୍ତି ଶ୍ରେଷ୍ଠ। ବାସୁଦେବଙ୍କ ଭାବମାନ, ବାସୁଦେବଙ୍କ ଭାବମାନ, ନ ଜାଣି ଭ୍ରମନ୍ତି ଅଜ୍ଞାନ, ନ ଜାଣି ଭ୍ରମନ୍ତି ଅଜ୍ଞାନ। କାହିଁ ପାଇବେ ସେହି ମତେ, ମାତି ନଥାନ୍ତି ଦିବାରାତ୍ରି। କାହିଁ ପାଇବେ ସେହି ମତେ, ମାତି ନଥାନ୍ତି ଦିବାରାତ୍ରି। ଶୂନ୍ୟ ମନ୍ଦିରେ ମୋର ଘର, ନ ଚିହ୍ନି ଭ୍ରମନ୍ତି ପାମର। ନିଜେ ନରକେ ଯାନ୍ତି ସେହି କୁମ୍ଭୀ ପାକରେ ଜନ୍ମ ହୋଇ। ନିଜେ ନରକେ ଯାନ୍ତି ସେହି କୁମ୍ଭୀ ପାକରେ ଜନ୍ମ ହୋଇ।
କରନ୍ତି ତରକ। କପଟ ବୁଝି ନ ପାରନ୍ତି, ଶେଷକୁ ନଷ୍ଟ ଭ୍ରଷ୍ଟ ହୁଅନ୍ତି। କପଟ ବୁଝି ନ ପାରନ୍ତି, ଶେଷକୁ ନଷ୍ଟ ଭ୍ରଷ୍ଟ ହୁଅନ୍ତି। ବୁଝିଲା ବେଳକୁ ସେ କଥା ସରିଣ ଯାଏ ସବୁ ପନ୍ଥା। ନ ଜାଣି ଗୁରୁ ଯେ କରଇ, ତାଠାରୁ ମୂଢ଼ କେହି ନାହିଁ। ନ ଜାଣି ଗୁରୁ ଯେ କରଇ, ତାଠାରୁ ମୂଢ଼ କେହି ନାହିଁ। ଅଚ୍ୟୁତ ନିଗମ ବଚନ ତୋ ଆଗେ କହିଲି ମାନ। ଅଚ୍ୟୁତ ନିଗମ ବଚନ ତୋ ଆଗେ କହିଲି ମାନ। ଜ୍ୟୋତି ଛାୟା ଅବାଡ଼ ତ୍ରାସ, ମୁଦ୍ରା ଅନାହତ ବିଶେଷ। ଏକାକ୍ଷର ଆଦି ସର୍ବ, ଏକାକ୍ଷର ଆଦି ସର୍ବ, ଏ ସମସ୍ତଙ୍କୁ ଦେଖାଇବ, ଏ ସମସ୍ତଙ୍କୁ ଦେଖାଇବ। ସେ ଗୁରୁ ସାକ୍ଷାତ ଈଶ୍ୱର, ତାହାଙ୍କୁ ନ ମଣିବ ନର। ସେ ଗୁରୁ ସାକ୍ଷାତ ଈଶ୍ୱର, ତାହାଙ୍କୁ ନ ମଣିବ ନର। ଯେ ଗୁରୁ ଏହା ନ ଜାଣଇ, ଜାଣିବ ପଶୁ ଅଟେ ସେହି। ତାହାଙ୍କ ସଙ୍ଗ ନ ହୋଇବ, ବସିଲେ ମୌନରେ ଥିବ। ତାହାଙ୍କ ସଙ୍ଗ ନ ହୋଇବ, ବସିଲେ ମୌନରେ ଥିବ। ବସିଲେ ମୌନରେ ଥିବ, ବସିଲେ ମୌନରେ ଥିବ।
ଠାରେ। ସମୂଳେ ଦ୍ୱିଜ ଶର୍ମା ଘରେ ଜନ୍ମ ହୋଇବେ ସେହିଠାରେ। ମାତାଙ୍କ ନାମ ଦୁରା ଦେବୀ, ପୂର୍ବରୁ ଅଛନ୍ତି ସେ ଭାବି। ମାତାଙ୍କ ନାମ ଦୁରା ଦେବୀ, ପୂର୍ବରୁ ଅଛନ୍ତି ସେ ଭାବି। ତହିଁରେ ଅବତାର ହୋଇ ଉଶ୍ୱାସ କରିବେ ଯେ ମହି। କଳ୍କି ମେଳା ସରିଗଲେ, କଳ୍କି ମେଳା ସରିଗଲେ, 10,000 ହେବ ଭଲେ, 10,000 ହେବ ଭଲେ। ସେତିକି ବେଳେ କଳି କଥା ଆଗେ କହିଛି ସେ ବ୍ୟବସ୍ଥା। ସେତିକି ବେଳେ କଳି କଥା ଆଗେ କହିଛି ସେ ବ୍ୟବସ୍ଥା। ଭକ୍ତ ଜାଣିବେ ଭାବ, ପାଷାଣ୍ଡ ଏହା ନ ଜାଣିବ। ବୋଲଇ ରାମାନନ୍ଦ ଦାସ, କୃଷ୍ଣ ଚରଣେ କରି ଆସ। ବୋଲଇ ରାମାନନ୍ଦ ଦାସ, କୃଷ୍ଣ ଚରଣେ କରି ଆସ। ସୁଜନ ଜନଙ୍କର ହିତେ ରକ୍ଷିଣ ଗଲେ ଜଗତେ। ସୁଜନ ଜନଙ୍କର ହିତେ ରକ୍ଷିଣ ଗଲେ ଜଗତେ। ଦେଖିବ ଦିବ୍ୟ ଚକ୍ଷୁ ଦ୍ୱାରେ, ପାରି ହୋଇବ କ୍ଲେଶରେ। ରାମାନନ୍ଦର ଦୁଃଖ ମାନ, ରାମାନନ୍ଦର ଦୁଃଖ ମାନ, ଫେଡ଼ିବେ ପ୍ରଭୁ ଶୂନ୍ୟ ବ୍ରହ୍ମ, ଫେଡ଼ିବେ ପ୍ରଭୁ ଶୂନ୍ୟ ବ୍ରହ୍ମ। ଏ ମେଳା ଶେଷ ହେଲା ଜାଣ, ଗ୍ରାମ ନନ୍ଦପୁର ଆଶ୍ରମ। ଏ ମେଳା ଶେଷ ହେଲା ଜାଣ, ଗ୍ରାମ ନନ୍ଦପୁର ଆଶ୍ରମ। ବଳଭଦ୍ର ଦାସଙ୍କ ଶିଷ୍ୟ ବିଖ୍ୟାତ ରାମାନନ୍ଦ ଦାସ କରିଣ ଗଲୁ ଏହି ମେଳା, ନଡ଼ିଆ ସାଗରରେ ଖେଳା। କରିଣ ଗଲୁ ଏହି ମେଳା, ନଡ଼ିଆ ସାଗରରେ ଖେଳା।
ପୂର୍ବରେ। ଏ ମେଳା ଯେ ଜନ କରିବ, ଏ ମେଳା ଯେ ଜନ କରିବ, ଅନ୍ଧକୁଷ୍ଠରୁ ମୁକ୍ତି ହେବ, ଅନ୍ଧକୁଷ୍ଠରୁ ମୁକ୍ତି ହେବ। ଅପୁତ୍ରିକ ଯେ ପୁତ୍ର ପାଆନ୍ତି, ଯେ ବିଶେଷ ଶ୍ରଦ୍ଧାରେ ଶୁଣନ୍ତି। ଅପୁତ୍ରିକ ଯେ ପୁତ୍ର ପାଆନ୍ତି, ଯେ ବିଶେଷ ଶ୍ରଦ୍ଧାରେ ଶୁଣନ୍ତି। ଯେ ଜନ ଏ ମେଳା ଶୁଣିବ, ଅନ୍ନ ବସ୍ତ୍ରରେ ସୁଖୀ ହେବ। ହାସ୍ୟ ଯେ ଏହାକୁ କରିବ, ଅନ୍ନ ତାହାକୁ ନ ମିଳିବ। ହାସ୍ୟ ଯେ ଏହାକୁ କରିବ, ଅନ୍ନ ତାହାକୁ ନ ମିଳିବ। ଦିନକୁ ଥରେ ଯେ ପଢ଼ଇ, ସାକ୍ଷାତ ନିରଞ୍ଜନ ସେହି। ଦିନକୁ ଥରେ ଯେ ପଢ଼ଇ, ସାକ୍ଷାତ ନିରଞ୍ଜନ ସେହି। ଯା ଘରେ ଏହି ପୋଥି ଥିବ, ତା ଘରେ ବ୍ୟାଧି ନ ପଶିବ। ଲକ୍ଷ୍ମୀ ତା ଘରେ ସଦା ଥାଇ, ଲକ୍ଷ୍ମୀ ତା ଘରେ ସଦା ଥାଇ, ଚିନ୍ତିଲା ମାତ୍ରକେ ମିଳଇ, ଚିନ୍ତିଲା ମାତ୍ରକେ ମିଳଇ। ଏ କଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଏ କଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଛୋଟ କଣା ଯେ କୁଜି ଖଙ୍କ, ମେଳା କରନ୍ତେ ହେବେ ଭକ୍ତ। 7 ଦିନର ମେଳା ପାଳି, ନାମ ତା ଗୁରୁବାର ବୋଲି। 7 ଦିନର ମେଳା ପାଳି, ନାମ ତା ଗୁରୁବାର ବୋଲି। ଗୁରୁବାରରେ।
284 ପଦିଣ, 284 ପଦିଣ। କହଇ ରାମାନନ୍ଦ ଦାସ, ମୂଳଟି ଅଟଇ ବିଶ୍ୱାସ। କହଇ ରାମାନନ୍ଦ ଦାସ, ମୂଳଟି ଅଟଇ ବିଶ୍ୱାସ। ଗୁରୁ ମୋ ଅଟନ୍ତି ଅଚ୍ୟୁତ, ମୁକତ କରନ୍ତୁ ଜଗତ। ଗୁରୁପାଦକୁ କରି ଆସ, ଗୁରୁପାଦକୁ କରି ଆସ, ଶରଣ ରାମାନନ୍ଦ ଦାସ, ଶରଣ ରାମାନନ୍ଦ ଦାସ, ଶରଣ ରାମାନନ୍ଦ ଦାସ, ଶରଣ ରାମାନନ୍ଦ ଦାସ। ଇତି ଶ୍ରୀ ଏକାକ୍ଷର ମେଳା ବର୍ଣ୍ଣନେ, ଅଚ୍ୟୁତ ନିରାକାର କଥନେ, ରାମଦାସ ସମ୍ବାଦେ, କଳିମୋକ୍ଷ କଥନେ, ଗତି ମୁକ୍ତି କାରଣେ, ବ୍ରହ୍ମଜ୍ଞାନ ସିଦ୍ଧି ଉପାଖ୍ୟାନେ ଏକାକ୍ଷର ମେଳା। ॐ ନମୋ ଅଚ୍ୟୁତାୟ ନମଃ। ॐ ନମୋ ଅଚ୍ୟୁତାୟ ନମଃ। ॐ ନମୋ ଅଚ୍ୟୁତାୟ ନମଃ।
ତତ୍ତ୍ୱର ସେ ଗୁରୁ ଅଟନ୍ତି ଦାସ ଯେ ବଳରାମ, ବ୍ରହ୍ମ କୁଣ୍ଡଳୀରେ ବାନ୍ଧିଲେ ସେହି ପୁରୁଷୋତ୍ତମ। ପଞ୍ଚସଖା ମଧ୍ୟେ ଅନନ୍ତ ଦାସ ଅଟଇ ଜାଣ, ସାହାଡ଼ା ମୂଳରେ ରହିଲେ ବାଲିପାଟଣା ସ୍ଥାନ। ରାଧାଙ୍କ ହାସ୍ୟରୁ ଜନମ ଦାସ ଶ୍ରୀ ଜଗନ୍ନାଥ, ରାଧା ଅଙ୍ଗ ବହି ଭଣିଲେ ସେହି ଶ୍ରୀ ଭାଗବତ। ବେନି ସନ୍ଧି ମଧ୍ୟେ ଲାଗିଛି ଭଜନ, ବ୍ରହ୍ମ ଏକାକ୍ଷର ବ୍ରହ୍ମ ନିରଞ୍ଜନ। ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ।